ବର୍ଷା ଆସିଲେ ସାମ୍ନାକୁ ଆସେ ବିଜୁଳି ଘଡ଼ଘଡ଼ି। ଏବେ ତ ମୌସୁମୀ ବର୍ଷା ବେଳେ ପ୍ରଚଣ୍ଡ ଶବ୍ଦ କରି ଘଡ଼ଘଡ଼ି ଭୟ ସୃଷ୍ଟି କରୁଛି। ଆମେ ସମସ୍ତେ ଘଡ଼ଘଡ଼ି ଶବ୍ଦ ଶୁଣିବା ମାତ୍ରେ ଘର ଭିତରକୁ ଚାଲିଯାଏ। ଭୟରେ ଘରର ସବୁ ବିଦ୍ୟୁତ ଉପକରଣକୁ ବନ୍ଦ କରିଦିଏ। ଏମିତିକି ବିଜୁଳି ଘଡ଼ଘଡ଼ି ମାରିବା ସମୟରେ ଆମେ ଫୋନ୍କୁ ବି ସୁଇଚ୍ ଅଫ୍ କରିଥାଉ। ହେଲେ ଜାଣିଛନ୍ତି କି ଏ ବିଜୁଳି ଘଡ଼ଘଡ଼ି ସବୁ କେଉଁଠୁ ଆସେ? ପିଲାଦିନେ ଆପଣ ବି ଶୁଣିଥିବେ, ଆକାଶରେ ବାଦଲ ବାଦଲ ଭିତରେ ମାଡ଼ ହୋଇଗଲେ ସେଥିରୁ ବିଜୁଳି ଓ ଘଡ଼ଘଡ଼ି ବାହାରିଥାଏ। ତେବେ ଏହା ସତ କି ମିଛ, ଚାଲନ୍ତୁ ଜାଣିବା ଆଜିର ଏହି ସ୍ପେଶାଲ ରିପୋର୍ଟରେ। ଆପଣମାନେ ଭାବୁଥିବେ ବଜ୍ରପାତ ଏକ ପ୍ରକାର ମୃତ୍ୟୁଦଣ୍ଡ ହୋଇଥାଏ, ମାନେ ଯଦି କାହା ଉପରେ ବିଜୁଳି ପଡୁଛି ତେବେ ସେ ବଞ୍ଚି ନଥାଏ। କିନ୍ତୁ ଏହା ସମ୍ପୂର୍ଣ୍ଣ ସତ୍ୟ ହୋଇନଥାଏ। ବିଜୁଳି ପଡ଼ିବା ପରେ ପ୍ରାୟତଃ 80% ଲୋକଙ୍କର ବଞ୍ଚିବାର ଚାନ୍ସ ଥାଏ। ଆପଣମାନେ ଦେଖିଥିବେ, ବଜ୍ରପାତ ସମୟରେ ବିଜୁଳି ଆଗ ମାରିଥାଏ, ତାପରେ ଯାଇ ଘଡ଼ଘଡ଼ି ଆସିଥାଏ। ଲାଇଟ୍ର ସ୍ପିଡ୍ ସାଉଣ୍ଡର ସ୍ପିଡ୍ ଠାରୁ ଅଧିକ ଥାଏ। ସାଉଣ୍ଡର ଗତି ବହୁତ ସ୍ଲୋ ହୋଇଥିବାରୁ ଏହା ପରେ ଆସିଥାଏ ଏବଂ ଯେହେତୁ ବିଜୁଳିର ଗତି ଅଧିକ ଥାଏ, ତେଣୁ ବିଜୁଳି ଆଗ ମାରିଥାଏ। ଖରାଦିନେ ଅଧିକ ଖରା ହେତୁ ନଦୀରୁ ପାଣି ବାଷ୍ପ ହୋଇ ଉପରକୁ ଯାଇଥାଏ। ଯେହେତୁ ପାଣି ଉପରକୁ ଯାଇଥାଏ, ପ୍ରାୟ 165 ମିଟର ଉପରକୁ ଯିବା ପରେ 1 ଡିଗ୍ରୀ କମ୍ ଟେମ୍ପରେଚର ଆସିଥାଏ। ଏହା ଉପରକୁ ଯିବା ପରେ ଛୋଟ ଛୋଟ ବରଫରେ ପରିଣତ ହୋଇଥାଏ। ଆପଣମାନେ ଅଧିକାଂଶ ସମୟ ଦେଖିଥିବେ କୁଆପଥର ବର୍ଷା ହେବାର। ଏହି ବରଫ ଗୁଡ଼ିକ ବୁଲିବା ଦ୍ୱାରା ଏହି ବର୍ଷା ହୋଇଥାଏ। ବଜ୍ରପାତ ହେଉଛି ଏକ ବୈଦ୍ୟୁତିକ କରେଣ୍ଟ। ଛୋଟ ଛୋଟ ବରଫ ଯେତେବେଳେ ଆକାଶରେ ବୁଲିଥାନ୍ତି, ସେତେବେଳେ ପରସ୍ପର ଭିତରେ ମାଡ଼ ହେବା ଦ୍ୱାରା ଏକ ବିଦ୍ୟୁତ ସୃଷ୍ଟି ହୋଇଥାଏ। ଏହି କରେଣ୍ଟ ଦୁଇ ଭାଗରେ ବିଭକ୍ତ ହୋଇଥାଏ, ଗୋଟେ ପଜିଟିଭ ଆଉ ଗୋଟେ ନେଗେଟିଭ। ତେବେ ପଜିଟିଭ କରେଣ୍ଟ ଉପରକୁ ଯାଇ ନେଗେଟିଭ ତଳକୁ ଆସିଥାଏ, ଯାହାଦ୍ୱାରା ବଜ୍ରପାତ ସୃଷ୍ଟି ହୋଇଥାଏ। ଆମେମାନେ ଘରେ ପ୍ରାୟତଃ 220 ଭୋଲ୍ଟର କରେଣ୍ଟ ବ୍ୟବହାର କରୁଛେ, କିନ୍ତୁ ଆକାଶରୁ ବିଜୁଳି ଯେବେ ମାରିଥାଏ, ତାର ଭୋଲ୍ଟେଜ 10 କୋଟି ଭୋଲ୍ଟର ହୋଇଥାଏ। ଆପଣମାନେ ଭାବୁଥିବେ ଘଡ଼ଘଡ଼ି କାହିଁକି ମାରିଥାଏ। ଏହାର କାରଣ ହେଉଛି, ଆମେ ଜାଣିଛେ ଯେ କୌଣସି ଗରମ ଜିନିଷ ଉପରେ ଯଦି ଥଣ୍ଡା ଜିନିଷ ପଡ଼ିଥାଏ ତ ସାଉଣ୍ଡ ଆସିଥାଏ। ବିଜୁଳିର ଟେମ୍ପରେଚର 30,000 ଡିଗ୍ରୀ ସେଲସିୟସ୍ ହୋଇଥାଏ, କିନ୍ତୁ ବର୍ଷାର ପାଣି ଥଣ୍ଡା ହୋଇଥିବାରୁ ବିଜୁଳି ହେବା ଦ୍ୱାରା ଯେଉଁ ଆବାଜଟା ଆସିଥାଏ, ଆମେ ତାକୁ ଘଡ଼ଘଡ଼ି କହିଥାଉ। ଏବେ ଚାଲନ୍ତୁ ଜାଣିବା ବଜ୍ରପାତ ସମୟରେ ଆମେ ନିଜକୁ କେମିତି ରକ୍ଷା କରିବା। ବିଜୁଳି ମାରିବା ସମୟରେ କେବେ ବି ଫୋନରେ କଥା ହେବା ଉଚିତ ନୁହେଁ କିମ୍ବା କୌଣସି ପୋଖରୀ କିମ୍ବା ନଦୀ ପାଖରେ ଛିଡ଼ା ହେବା କଥା ନୁହେଁ, କାରଣ ସେଠାକୁ ଅଧିକ ସମ୍ଭାବନା ଥାଏ ବିଜୁଳି ମାରିବାର। ବଜ୍ରପାତରୁ ଆମେ ନିଜକୁ କେମିତି ରକ୍ଷା କରିବା? ବିଜୁଳି ସାଧାରଣତଃ ବଡ଼ ବଡ଼ ଗଛ ଏବଂ ପୋଲକୁ ମାରିଥାଏ। ଯେତେବେଳେ ବିଜୁଳି ମାରୁଛି, କେବେ ବି ଛତା ତଳେ ଛିଡ଼ା ହୁଅନ୍ତୁ ନାହିଁ, କାରଣ ଛତାର ହ୍ୟାଣ୍ଡେଲ ଆପଣ ଧରିବା ଦ୍ୱାରା ବିଜୁଳି ଆପଣଙ୍କୁ ମାରିବାର ସମ୍ଭାବନା ଥାଏ। ତେଣୁ ବିଜୁଳି ମାରିବା ସମୟରେ କେବେ ବି ଗଛ ତଳେ ଛିଡ଼ା ହୁଅନ୍ତୁ ନାହିଁ। କୌଣସି ପକ୍କା ଘରେ କିମ୍ବା କାର୍ ଭିତରେ ରହିବା କଥା। ତେବେ ଏ ଥିଲା ବଜ୍ରପାତ କିପରି ହୋଇଥାଏ ଏବଂ ଏହାଠାରୁ ବଞ୍ଚିବାର ଉପାୟ। ତେବେ ବର୍ତ୍ତମାନ ସମୟ ହୋଇଛି, ପୁଣି ଆସିବି ଆଉ କିଛି ନୂଆ ଖବର ସହ। ଅଧିକ ଖବର ପାଇଁ ଆମ ଫେସବୁକ୍ ଓ ୟୁଟ୍ୟୁବରେ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଆଉ ଦେଖୁଥାନ୍ତୁ ସ୍ୱାଧିକାର ନ୍ୟୁଜ୍।